ଆଜି ଆନ୍ତର୍ଜାତିକ ଯୋଗ ଦିବସ। ଯୋଗ ଭାରତୀୟ ସଂସ୍କୃତିର ଅନନ୍ୟ ଅଭିନ୍ନ ଅଙ୍ଗ। ଏବେ ଯୋଗର ଉପକାରିତା ସାରା ବିଶ୍ୱ ଅନୁଭବ କଲାଣି। ଯୋଗ ଦ୍ୱାରା ମଣିଷ କେବଳ ଫିଟ୍ ରହେ ନା, ବହୁ ରୋଗରୁ ମଧ୍ୟ ଦୂରେଇ ରହିଥାଏ ଏବଂ ଆରୋଗ୍ୟ ପାଇଥାଏ। ଆସିବା ଏ ସମ୍ପର୍କିତ ଖବରକୁ। ବ୍ୟସ୍ତବହୁଳ ଜୀବନରେ ଦରକାର ମାନସିକ ଓ ଶାରୀରିକ ଶାନ୍ତି, ଯାହା କେବଳ ଯୋଗ ଦ୍ୱାରା ହିଁ ସମ୍ଭବ। ତେଣୁ ସାରା ଦେଶ ସମେତ ଓଡ଼ିଶାର କୋଣ ଅନୁକୋଣରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ।
ଯୋଗ ମନକୁ ଶାନ୍ତି ଦିଏ, ଶାରୀରିକ ଓ ମାନସିକ ବିକାଶରେ ସହାୟକ ମଧ୍ୟ ହୁଏ। ଅନ୍ତର୍ଜାତୀୟ ଯୋଗ ଦିବସରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗ ମୁଦ୍ରା ଦେଖିବାକୁ ମିଳିଥିଲା। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ କଟକ ତରଫରୁ ଆୟୋଜିତ ଯୋଗ ଶିବିରରେ ଯୋଗ ଅଭ୍ୟାସ କରିଥିଲେ ଶତାଧିକ ସ୍କୁଲ ଓ କଲେଜର ଏନ୍ସିସି ଛାତ୍ରଛାତ୍ରୀ। କେନ୍ଦୁଝରରେ 100ରୁ ଅଧିକ ସ୍ଥାନରେ ଯୋଗ ଶିବିର ଆୟୋଜିତ ହୋଇଥିଲା। ମଣିଷ ନିଜ ମନକୁ କିପରି ନିଜ ଆୟତ୍ତରେ ରଖିବା ସହ ଶରୀରକୁ ସୁସ୍ଥ ଓ ରୋଗମୁକ୍ତ ରଖିବ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ ଅଭିଜ୍ଞ ଯୋଗ ପ୍ରଶିକ୍ଷକ।
विवेकानंद केंद्र का प्राणस्वर है योगा, और हम सभी के साथ मिल करके योगा का जो उद्देश्य है कि हम सभी ने जुड़ करके कार्य एक साथ करना है, तो हम सभी संस्थाओं के साथ जुड़ करके इस योगा विश्व योग दिवस का पालन करते हैं।
ସୁବର୍ଣ୍ଣପୁର ରୟାଲ ପଡ଼ିଆ ଓ ଭୀମଭୋଇ କଳାମଣ୍ଡପ ପରିସରରେ ସମତ୍ୱଂ ଯୋଗ ଉଚ୍ଚତ୍ୟ ବାର୍ତ୍ତାରେ ଆୟୋଜିତ ହୋଇଛି ଯୋଗ ଶିବିର। ଏଥିରେ ବିଭିନ୍ନ ବର୍ଗ ଓ ବୟସର ଲୋକ ସାମିଲ ହୋଇ ଯୋଗାସନ ସହ ଧ୍ୟାନ ଓ ପ୍ରାଣାୟାମ କରିଥିଲେ। ପତଞ୍ଜଳି ଯୋଗ ସମିତି ଓ ଭାରତ ସ୍ୱାଭିମାନ ପକ୍ଷରୁ ବିଶିଷ୍ଟ ଯୋଗଗୁରୁ ସାମିଲ ହୋଇ ଯୋଗ ଦ୍ୱାରା ମଣିଷର ଶାରୀରିକ, ମାନସିକ ବିକାଶ ସହ ସମାଜ ସଂସ୍କାରରେ ଲାଭଦାୟୀ ହୋଇଥାଏ ବୋଲି ବୁଝାଇଥିଲେ। ନୂଆପଡ଼ା ପୋଲିସ ପଡ଼ିଆରେ ଯୋଗ ଦିବସ ପାଳିତ ହୋଇଛି, ଯେଉଁଥିରେ ନୂଆପଡ଼ା ଜିଲ୍ଲାପାଳ, ଏସ୍ପି ଏବଂ ଶତାଧିକ ଲୋକ ସାମିଲ ହୋଇ ଯୋଗ କରିଥିଲେ।
ନ୍ୟାସନାଲ ୟୋଗା ଡେରେ ଏଠି ଗୋଟେ ମେସେଜ, ଭେରି ଗୁଡ୍ ମେସେଜ, ଗୋଟେ ପ୍ରାକ୍ଟିସ୍ ଆଉ ଗୋଟେ ମେସେଜ ଆମେ ଆଜି वो କଲୁ କି ଦ ଇମ୍ପୋର୍ଟାନ୍ସ ଅଫ୍ ୟୋଗା, ଯେଉଁଟାକି ଆମର ଯେମିତି ଆଜିକାଲି ଯେଉଁ ଯେତେ ଡିଜିଜେସ୍ ଆମର ବଢ଼ୁଛି, ଯେମିତିକି ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ବି ଅଛି, ସେଟା ପାଇଁ ବି ଆମେ yoga, practice of yoga is very very important to incorporate in our life ଷ୍ଟାଇଲ୍ରେ।
ଟିଟଲାଗଡ଼ ପତଞ୍ଜଳି ସମିତି ପକ୍ଷରୁ ଆୟୋଜିତ ଶିବିରରେ ଅନେକ ମହିଳା ଓ ପୁରୁଷ ସାମିଲ ହୋଇ ଯୋଗ ଅଭ୍ୟାସ କରିଛନ୍ତି। ବଡ଼ବିଲ, ଯୋଡ଼ା, ବଲାଣି ଆଦି ଅଞ୍ଚଳରେ ବିଭିନ୍ନ ସଂଗଠନ ତଥା ଅନୁଷ୍ଠାନ ପକ୍ଷରୁ ଯୋଗ ଶିବିର ଆୟୋଜନ କରାଯାଇଥିଲା। ନିରୋଗ ଓ ନିରାମୟ ଜୀବନ ବଞ୍ଚିବା ପାଇଁ ଯୋଗ ଏକ ବଳିଷ୍ଠ ମାଧ୍ୟମ। ଏହାର ଗୁରୁତ୍ୱ ସମ୍ପର୍କରେ ସଚେତନତା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜୁନ୍ 21କୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରୁଛି ପୂରା ବିଶ୍ୱ। Bureau report, News 7।